ଦିନେ ଅର୍ଡର ଦେଉଥିଲେ, ଏବେ ବର୍ଡର ଜଗିବେ। ଡେପୁଟେସନରେ ଗଲେ ପାଣ୍ଡିଆନ ମାର୍କା ଦୁଇ ଆଇପିଏସ୍ ଅଫିସର। ହେଲେ ଏହା କାର୍ଯ୍ୟାନୁଷ୍ଠାନ ନା ପୁରସ୍କାର? ପାୱାର କରିଡରରେ ଏନେଇ ଜୋରଦାର ଚର୍ଚ୍ଚା, ରାଜନୀତି ବି ତେଜିଲା। ପ୍ରମୋସନ କହି ବାଣ ମାରିଲେ ପ୍ରମିଳା। ଆଶିଷ ସିଂଙ୍କୁ ଆଇଟିବିପି ଆଇଜି ପରେ କୁଟ୍ଟେଙ୍କୁ ବିଏସ୍ଏଫ୍ ଆଇଜି ଭାବେ ମିଳିଛି ନୂଆ ଦାୟିତ୍ୱ। ଏମିତିକି ଦୁଇ ଅଧିକାରୀଙ୍କୁ ତୁରନ୍ତ ରିଲିଫ ପାଇଁ ରହିଛି ନିର୍ଦ୍ଦେଶ। ସେପଟେ ଡେପୁଟେସନ ଅର୍ଡର ପରେ ଏହି ବହୁ ଚର୍ଚ୍ଚିତ ଏବଂ ବିବାଦୀୟ ଦୁଇ ଆଇପିଏସ୍କୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବିଜେଡି ବିଧାୟିକା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ପ୍ରମୋସନ ପାଇଥିବା ଅଧିକାରୀଙ୍କ ସହ ବିଜେପିର ଭଲ ସମ୍ପର୍କ ଥିଲା। ବିଜେପି ସ୍ପଷ୍ଟ କରୁ ସେମାନଙ୍କ ସହ କି ସମ୍ପର୍କ ଥିଲା। ବିଜେପି କହିଛି, କୌଣସି ବି ଅଫିସରଙ୍କ ସହ ବିଜେପିର ସମ୍ପର୍କ ନଥିଲା। ଅଭିଯୋଗ ସମ୍ପୂର୍ଣ୍ଣ ଅବାସ୍ତବ। ସବୁ ଲୋକ ଜାଣିଛନ୍ତି ଅଫିସରମାନେ କାହା ଲିଙ୍କରେ ଥିଲେ ଆଉ କାହା ପାଇଁ କାମ କରୁଥିଲେ। ସେଥିପାଇଁ ସେମାନଙ୍କୁ କେନ୍ଦ୍ରକୁ ପଠାଇ ଦିଆଯାଇଛି।
ବିଜେପି ସେଥିରେ ସମ୍ପୃକ୍ତ ଅଛି କି? ସେ କେନ୍ଦ୍ର ଡେପୁଟେସନ ଦେବାରେ ସେ ଅଛି କି ସମ୍ପୃକ୍ତ? ବିଜେପି କ୍ଲିଅର କରୁନାହାନ୍ତି ଯେ ହଁ, ଆମର ସମ୍ପର୍କ ଥିଲା ଆଗରୁ ବୋଲି ସେ କୁହନ୍ତୁ।
ଇଏ ସମ୍ପୂର୍ଣ୍ଣ ଅବାସ୍ତବ। ସେ ବିଜେପିର ସମ୍ପର୍କରେ ନଥିଲେ, ସେ ବିଜେଡ଼ିର ସମ୍ପର୍କ ଥିଲେ ବୋଲି ରାଜ୍ୟବାସୀ ଜାଣିଛନ୍ତି ଏବଂ ସେଇଥିପାଇଁ ତାଙ୍କୁ ଏଠାରୁ ରାଜ୍ୟର ଦାୟିତ୍ୱ ନ ଦେଇକରି କେନ୍ଦ୍ରକୁ ପଠାଇ ଦିଆଗଲା।
ନିର୍ବାଚନ ସମୟରେ ଉଭୟ ଅଧିକାରୀଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲା ବିଜେପି। ମିଥ୍ୟା କାରଣ ଦର୍ଶାଇ ଛୁଟି ନେଇ ନିର୍ବାଚନରେ ବିଜେଡି ପାଇଁ କାମ କରୁଥିବା ନେଇ ଆଶିଷ ସିଂଙ୍କ ବିରୋଧରେ ଅଭିଯୋଗ ଥିଲା। ସେହିପରି ନିର୍ବାଚନ ସମୟରେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଡିଏସ୍ କୁଟ୍ଟେ। ଏହାସହ ବିଜେପି ବିଜ୍ଞାପନକୁ ଅନୁମତି ନ ଦେବାକୁ ନିର୍ବାଚନ ଅଧିକାରୀଙ୍କୁ ଚାପ ପକାଉଥିବା କୁଟ୍ଟେଙ୍କ ବିରୋଧରେ ଅଭିଯୋଗ ଥିଲା, ଯେଉଁଥିପାଇଁ କୁଟ୍ଟେଙ୍କୁ ନିଲମ୍ବନ ସହ ଦିଲ୍ଲୀ ରେସିଡେଣ୍ଟ କମିଶନରଙ୍କ କାର୍ଯ୍ୟାଳୟକୁ ପଠାଯାଇଥିଲା। ନିର୍ବାଚନ ପରେ ଉଭୟ ଅଧିକାରୀଙ୍କୁ ଗୃହ ବିଭାଗର ଓଏସ୍ଡି ଭାବେ ନିଯୁକ୍ତ କରାଯିବା ସହ ଆରମ୍ଭ ହୋଇଥିଲା ବିଭାଗୀୟ ପ୍ରୋସିଡିଂ। ଗତ ଅଗଷ୍ଟରେ ଦୁଇ ଅଧିକାରୀଙ୍କୁ ସୋ କଜ୍ ବି ମଗାଯାଇଥିଲା, କିନ୍ତୁ 3 ମାସ ପରେ ବି ବିଭାଗୀୟ ତଦନ୍ତ ଆରମ୍ଭ ହୋଇନି। ପୁଣି ଡେପୁଟେସନ ଅର୍ଡର ଏକ ପ୍ରକାର କ୍ଲିନ୍ ଚିଟ୍ ବୋଲି ପାୱାର କରିଡରରେ ବି ଚର୍ଚ୍ଚା ହେଉଛି।
ତାଙ୍କ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ସେ ଯାଇଛନ୍ତି ଡେପୁଟେସନରେ। ଯାହାକୁ ଆପଣ ଯେଉଁ ସରକାର ଯାହାକୁ ପ୍ରୋସିଡ଼ିଂ କରିଛନ୍ତି, ତାଙ୍କ ନାଁରେ ଆକ୍ସନ୍ ନେଇଛନ୍ତି, ତା ନାଁରେ ଆକ୍ସନ୍ ନ ନେଇକି ତାଙ୍କ ସେମ୍ ଇଞ୍ଜିନ୍ ଆଉ ଗୋଟେ ଇଞ୍ଜିନ୍, ଏଇ ଇଞ୍ଜିନ୍ କହିଦେଲା, ତାକୁ ପଠେଇ ଦିଅ, ଚାଲିଗଲେ। ଇଏ କି ଇଞ୍ଜିନ୍ ମାନଙ୍କ କି ସମ୍ପର୍କ? ଦୁଇଟା ଇଞ୍ଜିନ୍ ତ ମୋତେ କାମ କଲା ଭଳିଆ ଦେଖାଉନି ତ, ଗୋଟିଏ ଇଞ୍ଜିନ୍ ଭଳିଆ ଲାଗି ଆଉ ଗୋଟେ ଇଞ୍ଜିନ୍ ଆଉ ଗୋଟେ ଇଞ୍ଜିନ୍ ଟାଣୁଛି।
ଯଦି ନିର୍ବାଚନ ସମୟରେ ସେମାନଙ୍କର ଆଚରଣ ସନ୍ଦେହଜନକ ହେଲା ଏବଂ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ ହୋଇଥିଲା ଏବଂ ତ ସେଇ ଅନୁଯାୟୀ ତାଙ୍କ ବିରୁଦ୍ଧରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା, ଏବେ ବର୍ତ୍ତମାନ ସରକାର କିଭଳି ଭାବରେ, କେନ୍ଦ୍ର ସରକାର ବା ରାଜ୍ୟ ସରକାର କିଭଳି ଭାବରେ ଅନୁଭବ କଲେ ଯେ ସେମାନେ ପ୍ରମୋସନ ପାଇବା ଯୋଗ୍ୟ ଏବଂ ଭଲ ଜାଗାରେ ପୋଷ୍ଟିଂ ହେବା ପାଇଁ ଯୋଗ୍ୟ? ତେଣୁ ଇଏ ଗୋଟେ ଲୋକଙ୍କ ଭିତରେ ସନ୍ଦେହର ବାତାବରଣ ସୃଷ୍ଟି କରିଛି। ପ୍ରକୃତରେ ଏଇଟା ଗୋଟେ ଠିକ୍ ପ୍ରଶାସନିକ ପଦକ୍ଷେପ ନା ଏକ ରାଜନୈତିକ ବୁଝାମଣା? ତେଣୁ ଇଏ ଏକ ସନ୍ଦେହର ବାତାବରଣ।
କୁଟ୍ଟେ ଏବଂ ଆଶିଷ ସିଂଙ୍କ ଭଳି ଆଉ ଜଣେ ଆଇପିଏସ୍ ଅଧିକାରୀ ରବିକାନ୍ତ ମଧ୍ୟ ଗୃହ ବିଭାଗର ଓଏସ୍ଡି ଅଛନ୍ତି। ତାଙ୍କ ବିରୋଧରେ ଆଭିମୁଖ୍ୟ କ'ଣ ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ଓ ଓମକାରଙ୍କ ସହ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।